ଗୋଟିଏ ଏବଂ ଦ୍ୱିତୀୟ ଓ ତୃତୀୟ ଦିନରେ ଦୁଇଟି ଲେଖାଏଁ ଜୋନ୍ର ଗଣତି ହେବ। 6ଟି ଜୋନ୍ ଥିବା ଦୁଇଟି ବ୍ଲକରେ ପ୍ରତିଦିନ ଦୁଇଟି ଲେଖାଏଁ ଜୋନ୍ର ଫଳାଫଳ ପ୍ରକାଶ ପାଇବ। ଆଉ ଏବେ ନଜର ପକାନ୍ତୁ ବାଲାଟ ବକ୍ସ ଖୋଲାଯିବାଠୁ ଫଳାଫଳ ଘୋଷଣାର ପ୍ରକ୍ରିୟା କିପରି ରହିବ। ସକାଳ 8ଟାରୁ ପ୍ରତି ବ୍ଲକରେ ଆରମ୍ଭ ହେବ ସେଣ୍ଟ୍ରାଲ କାଉଣ୍ଟିଂ। ବାଲାଟ ବକ୍ସକୁ ନିର୍ବାଚନ ଅଧିକାରୀ ଏଜେଣ୍ଟମାନଙ୍କ ଉପସ୍ଥିତିରେ ଖୋଲିବେ। ବାଲାଟ ପେପରଗୁଡ଼ିକୁ ରଙ୍ଗ ଅନୁସାରେ ଅଲଗା କରାଯିବ। ପ୍ରଥମେ ୱାର୍ଡ ମେମ୍ବର, ପରେ ସରପଞ୍ଚ, ତାପରେ ସମିତି ସଭ୍ୟ ଏବଂ ଶେଷରେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଭୋଟ ଗଣନା ହେବ। ଜିଲ୍ଲା ପରିଷଦ ଜୋନ୍ ଅନୁଯାୟୀ ଗଣନା କରାଯିବ। ପ୍ରତି ଜୋନ୍ରେ ଯେତିକି ଗ୍ରାମ ପଞ୍ଚାୟତ ରହିଛି, ସେତିକି ଟେବୁଲ ରହିବ। ଓଡ଼ିଆ ଆଲଫାବେଟ୍ ଅନୁଯାୟୀ ପଞ୍ଚାୟତଗୁଡ଼ିକୁ ଟେବୁଲ ଦିଆଯିବ।
26 ତାରିଖରୁ କାଉଣ୍ଟିଂ ଆରମ୍ଭ ହେବ। ସକାଳ 8ଟାରେ କାଉଣ୍ଟିଂ ହେବ। ସକାଳ 8ଟାରେ ପ୍ରଥମ ଜିଲ୍ଲା ପରିଷଦର କନଷ୍ଟିଚ୍ୟୁଏନ୍ସି ୱାଇଜ୍ କାଉଣ୍ଟ କରାଯିବ। ଯେଉଁ ବ୍ଲକରେ ଜିଲ୍ଲା ପରିଷଦ ନମ୍ବର 1, 1 ନମ୍ବର ଜୋନ୍ ଥିବ, ସେଇ ଜୋନ୍ଟା ପ୍ରଥମ ଦିନରେ କାଉଣ୍ଟ କରାଯିବ। ସେ ଜିଲ୍ଲା ପରିଷଦ ଅଧୀନରେ ଯେତେ ଗୁଡ଼ିଏ ଗ୍ରାମ ପଞ୍ଚାୟତ ଥିବ, ସେତିକିଟି ଗ୍ରାମ ପଞ୍ଚାୟତ ପାଇଁ ଗୋଟେ ଗୋଟେ ଟେବୁଲ ରହିବ।
ଗୋଟିଏ ଟେବୁଲରେ ଜଣେ କାଉଣ୍ଟିଂ ସୁପରଭାଇଜର, ଦୁଇ ଜଣ ଆସିଷ୍ଟାଣ୍ଟ କାଉଣ୍ଟିଂ ଅଫିସର ଆଉ ଜଣେ ଗ୍ରୁପ୍ ଡି କର୍ମଚାରୀ ରହିବେ। ସମସ୍ତଙ୍କ ଉପରେ ଗଣନା କେନ୍ଦ୍ରରେ ରହିବେ ଜଣେ ଲେଖାଏଁ ନିର୍ବାଚନ ଅଧିକାରୀ। କେଉଁ ଟିମ୍ କେଉଁ ଟେବୁଲରେ ବସିବେ, ସେ ନେଇ ଗୁଳା ପଡ଼ିବ। ଯେତେ ଜଣ ପ୍ରାର୍ଥୀ ସେତିକି ଟ୍ରେ ଟେବୁଲରେ ରହିବ। ଆଉ ଗୋଟିଏ ଟ୍ରେ ନାକଚ ଭୋଟ ପାଇଁ ରହିବ। ଜଣେ ପ୍ରାର୍ଥୀଙ୍କ ଜଣେ ଏଜେଣ୍ଟ ରହିବେ। ନନଷ୍ଟପ୍ ଆକାଉଣ୍ଟିଂ ସହ ବ୍ଲକ କାର୍ଯ୍ୟାଳୟରେ ଫେଜ୍ ୱାଇଜ୍ ରେଜଲ୍ଟ ଘୋଷଣା ହେବ। ତେବେ ଭୋଟ ଗଣନା ସମୟରେ ପୋଲିସ ସୁରକ୍ଷା ସହ ବିଶୃଙ୍ଖଳାକୁ ଏଡ଼ାଇବା ଲାଗି ରାଜ୍ୟ ନିର୍ବାଚନ କମିଶନ ପୋଲିସ ଡିଜିଙ୍କ ସମେତ ବରିଷ୍ଠ ପଦାଧିକାରୀଙ୍କ ସହ ସମୀକ୍ଷା କରିଛନ୍ତି।
ଆଡେକ୍ୱେଟ୍ ପୋଲିସ ଫୋର୍ସ ଡିପ୍ଲୟ କରାଯାଇଛି। ତା ଛାଡ଼ିକରି ସିସିଟିଭିର ବି ବ୍ୟବସ୍ଥା ସେଠି ସବୁ କାଉଣ୍ଟିଂ ସ୍ଥାନରେ କରାଯାଇଛି। କାଉଣ୍ଟିଂ ଯେତେବେଳେ ଆରମ୍ଭ ହେବ, ସେଥିରେ ଯେଉଁ ଏଣ୍ଟ୍ରି ହେବା ପାଇଁ ସେଟାକୁ ରେଗୁଲେଟ୍ କରାଯିବ और ତା ବାହାରରେ ବି ଆଇନ ବ୍ୟବସ୍ଥାକୁ କରିବା ପାଇଁ ଯେଉଁ ଆଡେକ୍ୱେଟ୍ ପଦକ୍ଷେପ ନେବା କଥା, ସେଟା କରାଯିବ।
କେମିତି ରହିବ ନେତାଙ୍କ ପରଫର୍ମାନ୍ସ, କେଉଁ ନେତାଙ୍କ ଅଞ୍ଚଳରେ ଜିଲ୍ଲା ପରିଷଦ ଗଢ଼ିବ ଦଳ, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।